କୋଲକାତା ବିମାନ ବନ୍ଦରରେ କୋଲକାତା ଶିଲଂ ଇଣ୍ଡିଗୋ ବିମାନକୁ ବୋମା ଧମକ। ବିମାନ ଶୌଚାଳୟ ଭିତରୁ ଏକ କାଗଜ ଖଣ୍ଡରେ ଲେଖାଥିଲା ଧମକ। ବିମାନରୁ ଯାତ୍ରୀଙ୍କୁ ବାହାର କରି ଯାଞ୍ଚ ପ୍ରକ୍ରିୟା ଜାରି। ବିମାନକୁ ଆଇସୋଲେସନ ବେକୁ ସ୍ଥାନାନ୍ତର। ଆସାମର ଡିବ୍ରୁଗଡ଼ରେ ପିଏମ୍ ମୋଦି ମୋରାନ ବାଇପାସରେ ଦେଖିଲେ ଏୟାର ଶୋ। ଏମର୍ଜେନ୍ସି ଲ୍ୟାଣ୍ଡିଂ ଫ୍ୟାସିଲିଟିରେ ପରାକ୍ରମ ଦେଖାଇଲେ ବାୟୁସେନା। ବ୍ରହ୍ମପୁତ୍ର ନଦୀରେ 3030 କୋଟି ଟଙ୍କା ବ୍ୟୟରେ ନିର୍ମିତ 6 ଲେନ୍ ବିଶିଷ୍ଟ ସେତୁର କଲେ ଲୋକାର୍ପଣ। ଉତ୍ତର ପୂର୍ବ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ଡାଟା ସେଣ୍ଟର ଏବଂ ଆଇଆଇଏମ୍ ଗୌହାଟୀର ନୂତନ କ୍ୟାମ୍ପସ ଉଦ୍ଘାଟନର ରହିଛି କାର୍ଯ୍ୟକ୍ରମ। ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ମହାଶିବରାତ୍ରି ନୀତି ନିର୍ଘଣ୍ଟରେ ସାମାନ୍ୟ ପରିବର୍ତ୍ତନ। ରାତି 10ଟାରେ ଉଠିବ ମହାଦୀପ। ସୋମବାର ଭୋର 5:30ଟାରେ ସମ୍ପନ୍ନ ହେବ ଚାରି ପ୍ରହର ପୂଜା, ହରିହର ଭେଟ, ବଡ଼ ସିଂହାର ଏବଂ ପହୁଡ଼। ସୋମବାର ସକାଳ 6ଟା 15 ସୁଦ୍ଧା ସମସ୍ତ ନୀତି ସାରିବାକୁ ନିଷ୍ପତ୍ତି। 2026-27 ବର୍ଷ ପାଇଁ ଆଗୁଆ ହେବ ସ୍ନାତକ ଓ ସ୍ନାତକୋତ୍ତର ନାମଲେଖା। ଜୁଲାଇ 10ରୁ ଶିକ୍ଷାଦାନ ଆରମ୍ଭ କରିବାକୁ ଉଚ୍ଚଶିକ୍ଷା ବିଭାଗର ଯୋଜନା। ସବୁ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଓ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।